ତ୍ବିଶା ଶର୍ମା ମୃତ୍ୟୁ ମାମଲା ଶାଶୂ ଗିରିବାଳା ସିଂହ ଗିରଫ, ଜାମିନ ରଦ୍ଦ କଲେ ହାଇକୋର୍ଟ। ତ୍ବିଶା ଶର୍ମାଙ୍କ ଶାଶୂ ଗିରିବାଳା ସିଂହଙ୍କୁ ଭୋପାଳର ସେସନ୍ସ କୋର୍ଟ ଗତ 15 ତାରିଖରେ ଆଗୁଆ ଜାମିନ ଦେଇଥିଲେ। ମଡେଲ ତ୍ବିଶା ଶର୍ମାଙ୍କ ମୃତ୍ୟୁର 3 ଦିନ ପରେ ପୋଲିସ ମାମଲା ରୁଜୁ କରିଥିଲା। ସେହିଦିନ ହିଁ ଗିରିବାଳା ସିଂହଙ୍କୁ ମିଳିଥିଲା ଆଗୁଆ ଜାମିନ। ଆଉ ଏହାକୁ ବିରୋଧ କରି ତ୍ବିଶାଙ୍କ ବାପା ଏବଂ ମଧ୍ୟପ୍ରଦେଶ ସରକାର ମଧ୍ୟପ୍ରଦେଶ ହାଇକୋର୍ଟକୁ ଯାଇଥିଲେ। ଗିରିବାଳା ତଦନ୍ତରେ ସହଯୋଗ କରୁନଥିବା ଏବଂ ତଦନ୍ତକୁ ବିଭ୍ରାଟ କରିବା ଆଶଙ୍କା ଥିବାର ଅଭିଯୋଗ ହୋଇଥିଲା।
जो अग्रिम जमानत का लाभ दिया था उसको निरस्त करने का जो हमारा प्रकरण है उसकी विस्तृत सुनवाई कल हुई है। मुख्य रूप से माननीय उच्च न्यायालय ने इन बिंदुओं पर जोर दिया है कि जो पोस्टमार्टम रिपोर्ट में 7 इंजरीज जो मृतका त्विशा शर्मा के शरीर पर पाई गई।
ମଧ୍ୟପ୍ରଦେଶ ହାଇକୋର୍ଟ ଆଗୁଆ ଜାମିନ ଖାରଜ କରିବା ପରେ ସିବିଆଇ ତୁରନ୍ତ ଗିରିବାଳା ସିଂହଙ୍କ ଭୋପାଳ ବାସଭବନରେ ପହଞ୍ଚି ପଚରାଉଚରା କରିଥିଲା। ଘରେ 3D camera ଲଗାଇ ସବୁକିଛି ରେକର୍ଡ କରିଥିଲା ସିବିଆଇ। ଦୀର୍ଘ ସମୟ ଧରି ଗିରିବାଳାଙ୍କୁ ସିବିଆଇ ଅଧିକାରୀ ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ତ୍ବିଶା ଶର୍ମାଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାରେ ଗିରିବାଳା ସିଂହ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି ଅଭିଯୋଗ ରହିଛି। ତାଙ୍କୁ ତୁରନ୍ତ ଆଗୁଆ ଜାମିନ ପ୍ରଦାନ ନେଇ ପ୍ରଶ୍ନ ଉଠିଲା।
3 दिन की डिले से एफआईआर रजिस्टर होती है और 24 घंटे भी नहीं कंप्लीट हुए थे इन्वेस्टिगेटिंग एजेंसी के इन्वेस्टिगेशन के 24 घंटे पूरे नहीं हुए और उसके पहले ही इनको अग्रिम जमानत का लाभ दे दिया गया। ये शायद डिस्ट्रिक्ट कोर्ट में पहली बार ऐसा हुआ होगा कि इतने बड़े मामले में 24 घंटे के अंदर किसी को अग्रिम जमानत का लाभ दिया गया।
ମେ 12 ତାରିଖରେ ତ୍ବିଶା ଶର୍ମାଙ୍କ ସନ୍ଦେହଜନକ ମୃତ୍ୟୁ ହେବା ପରେ ତାଙ୍କ ସ୍ୱାମୀ ସମର୍ଥ ସିଂହ ଫେରାର ହୋଇଯାଇଥିଲେ। 10 ଦିନ ପରେ ସେ ଆତ୍ମସମର୍ପଣ କରିବା ପାଇଁ କୋର୍ଟକୁ ଯିବାବେଳେ ପୋଲିସ ତାଙ୍କୁ ଗିରଫ କରିଥିଲା। ମାମଲାକୁ ସୁପ୍ରିମକୋର୍ଟ ନିଜ ଆଡୁ ଗ୍ରହଣ କରିଛନ୍ତି ଏବଂ ସିବିଆଇ ମାମଲାର ତଦନ୍ତ କରୁଛି। ସମର୍ଥ ସିଂହଙ୍କୁ ହେଫାଜତକୁ ନେଇ ପଚରାଉଚରା କରୁଛି CBI। Bureau report, Kanak news.